ଫ୍ରେଣ୍ଡସ୍, ଅଭିନେତା ଅନୁଭବ ମହାନ୍ତିଙ୍କୁ ମୁହଁତୋଡ଼ ଜବାବ ଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏମିତିକି ମଧ୍ୟ ତାଙ୍କୁ କୁକୁର କହିବା ପାଇଁ ମୋଟେ ପଛେଇଲେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ସାବିତ୍ରୀ ବ୍ରତରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ଇଙ୍ଗିତ କରି କିଛି କଥା କହିଥିଲେ। ତାଙ୍କ ବିଷୟରେ ସୋସିଆଲ ମିଡିଆରେ ବହୁତ କିଛି ଲେଖିଥିଲେ। ତେବେ ଏହାର ଜବାବ ଆଜି ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେଦିନ ଭଳି ଯେପରି ଭାବରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନ ନେଇ ବହୁତ କିଛି କହିଦେଇଥିଲେ ଅନୁଭବ ମହାନ୍ତି ବର୍ଷାଙ୍କୁ, ତେବେ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେ ଅନେକ କଥା କହିଯାଇଛନ୍ତି ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ, ଯେଉଁଥିରେ କି ସେ ଅନୁଭବ ମହାନ୍ତିଙ୍କୁ କୁକୁର କହିବା ପାଇଁ ମୋଟେ ପଛେଇ ନାହାନ୍ତି। ଅଭିନେତା ଅନୁଭବ ମହାନ୍ତି ସେଦିନ ସାବିତ୍ରୀ ବ୍ରତରେ ସେ ଜଣେ ଫେକ୍ ସାବିତ୍ରୀ ବୋଲି ତାଙ୍କୁ ଦର୍ଶାଇଥିଲେ ଏବଂ ସେ କହିଥିଲେ ଜଣେ ପତିବ୍ରତା ଦେଖାଇ ହେବା ଆଗରୁ ତାଙ୍କ ସ୍ୱାମୀଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ କରିବା କଥା ସେ କର୍ତ୍ତବ୍ୟ ସେ କରନ୍ତୁ, ସାବିତ୍ରୀ ବ୍ରତର ବହିକୁ ସେ ଭଲ ଭାବରେ ପଢ଼ନ୍ତୁ। ତେବେ ଏହି କଥାଟି ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ବହୁତ ବାଧିଥିଲା। ତେବେ ଘଟଣାର 2 ଦିନ ପରେ ଆଜି ମୁହଁତୋଡ଼ ଜବାବ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଚାଲି ଚାଲି ଯାଉଥିବା ବେଳେ ପଛରେ କିଛି କୁକୁର ଭୁକୁଛନ୍ତି। ତାପରେ ବର୍ଷା ପ୍ରିୟଦର୍ଶିନୀ ସେଠାରେ କହୁଛନ୍ତି, ଏବେ ଏମିତି କୁକୁର ଭୁକିବେ, ସେମାନେ ବହୁତ କିଛି କହିବେ। ଏବେ ଯିଏ ଠିକ୍ ମାର୍ଗରେ ଚାଲୁଥିବ ବା ସତ୍ୟ ମାର୍ଗରେ ଚାଲୁଥିବ, ତେବେ ତାର ଜୟ ସବୁବେଳେ ହେବ। ତେବେ ଏମିତି କିଛି କହି ସେ ଅନୁଭବ ମହାନ୍ତିଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି। ଏଥିରେ ସେ ଅନୁଭବ ମହାନ୍ତିଙ୍କର ନାଁ ମୋଟେ ନେଇନାହାନ୍ତି।